ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଲରେଡ଼ି ଆପଣ ଟଙ୍କା ପାଉଛନ୍ତି, ଆପଣଙ୍କ ନାଁ ଯଦି ପ୍ରଧାନମନ୍ତ୍ରୀ ସମୃଦ୍ଧି କିଷାନ ଯୋଜନାରେ ଅଛି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମ ସରକାର ତରଫରୁ ଏକ ନୂଆ ଯୋଜନା ଘୋଷଣା ହେଇଛି, ଯାହାକି ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟିଏ ଜିନିଷ ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ତାହା ଆମର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟିଏ ନୂଆ ଲଞ୍ଚ କରିଦେଇଛନ୍ତି। ପୂର୍ବରୁ ଏହା ଥିଲା, ବର୍ତ୍ତମାନ ଏହା ଆଉ ଥରେ ଚାଲୁ ହୋଇଯାଇଛି। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ସାଇଡ଼୍ରେ ଗୋଟିଏ ମେସେଜ୍ ଆପଣ ଦେଖିପାରୁଥିବେ। ଏହି ମେସେଜ୍ ଅନୁସାରେ ଆପଣ ଦେଖିପାରୁଥିବେ, କ୍ଲିୟରଲି ପଢ଼ିପାରୁଥିବେ ଯେ ଏଠାରେ ଲେଖା ଅଛି, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ କ୍ରେଡ଼ିଟ୍ କାର୍ଡ଼। ଠିକ୍ ଅଛି, ତ ଏଥିପାଇଁ ଆପଣଙ୍କର ଏପ୍ରିଲ 24 ତାରିଖ, ଦେଖନ୍ତୁ, ଆଜି ତ ଅଲରେଡ଼ି 27 ତାରିଖ ହେଇସାରିଲାଣି। ତ ରିସେଣ୍ଟଲି ଯେଉଁ 24 ତାରିଖ ଗଲା, ସେଠାରେ ଆମର ଗ୍ରାମ ପଞ୍ଚାୟତର ପଞ୍ଚାୟତ ରାଜ ଗୋଟେ ମିଟିଂ ଥିଲା ଆମର ଗ୍ରାମ ପଞ୍ଚାୟତରେ। ତ ସେଠି ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି ସମସ୍ତ ଅଫିସର ଆସିଥିଲେ। ତ ସେଠାରେ ଯେଉଁମାନଙ୍କର ଯାହା ବି ଅସୁବିଧା ଅଛି, ଆମ ଗ୍ରାମର ସମସ୍ତେ ଅଭିଯୋଗ ଦାଖଲ କଲେ ଆପଣଙ୍କ ଅଭିଯୋଗ ଶୁଣାଣି ହୋଇକି ଆପଣଙ୍କର ସଲ୍ୟୁସନ୍ ହୋଇଥାନ୍ତା। ତ ବର୍ତ୍ତମାନ ଆପଣ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆପଣଙ୍କର ନାଁ ଅଛି, ଯଦି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଯଦି ଆପ୍ଲାଏ ହୋଇଯାଇଛି, ଯଦି ଆସିନି, ତାହେଲେ ଆପଣ ସେଇ କାର୍ଡ଼କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ କ୍ରେଡ଼ିଟ୍ କାର୍ଡ଼ରେ ଯାହା ବି ସମସ୍ୟା ଅଛି, ଆପଣଙ୍କୁ ଯଦି ପ୍ରଧାନମନ୍ତ୍ରୀ କ୍ରେଡ଼ିଟ୍ କାର୍ଡ଼ ମିଳିନାହିଁ, ତେବେ ଆପଣ ଏବେ ବି ଆପଣଙ୍କ ନିକଟର ପଞ୍ଚାୟତ ଅଫିସକୁ ଯିବେ। ସେଠି ଆପଣ ଗଲା ପରେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଯେଉଁ କ୍ରେଡ଼ିଟ୍ କାର୍ଡ଼ ମିଳେ, ତାହା ଆପଣଙ୍କୁ କହିଲା ପରେ ସେଠାରେ ଆପଣଙ୍କୁ ନିହାତି ସହଯୋଗ କରାଯିବ। ତେବେ ଆପଣ ଭାବୁଥିବେ ଯେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଯେଉଁ କ୍ରେଡ଼ିଟ୍ କାର୍ଡ଼ ମିଳୁଛି, ସେଇ କ୍ରେଡ଼ିଟ୍ କାର୍ଡ଼ର ବେନିଫିଟ୍ସ କ'ଣ ବା ଫାଇଦା କ'ଣ? ତ ଦେଖନ୍ତୁ, ଏହି କ୍ରେଡ଼ିଟ୍ କାର୍ଡ଼ ଯେଉଁମାନଙ୍କୁ ମିଳିବ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁମାନଙ୍କର ନାଁ ଅଛି, ତ ସେମାନଙ୍କୁ ଯେତେବେଳେ ଏହି କ୍ରେଡ଼ିଟ୍ କାର୍ଡ଼ ମିଳିବ, ଆପଣଙ୍କ ନାଁରେ ଯେତେବେଳେ ଇସ୍ୟୁ ହୋଇଯିବ, ତ ଆପଣଙ୍କର ଯେକୌଣସି ଜାଗାକୁ ସାର କିଣିବେ, ଯେଉଁ ଜାଗାରେ ଆପଣ ସାର କିଣିବେ କିମ୍ବା ଆପଣଙ୍କର ଯେକୌଣସି ଚାଷ ପାଇଁ ଆପଣଙ୍କ ଔଷଧୀୟ ଜିନିଷ କିଣିବେ, ତ ସେଠାରେ ଆପଣଙ୍କ ସେଇ କ୍ରେଡ଼ିଟ୍ କାର୍ଡ଼ରୁ ହିଁ ଆପଣଙ୍କର ଟଙ୍କା କଟିବ ଏବଂ ଆପଣଙ୍କୁ କୌଣସି ପ୍ରକାର ପେ କରିବା ପାଇଁ ପଡ଼ିବ ନାହିଁ। ତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନା ପୂର୍ବରୁ ଥିଲା, ବର୍ତ୍ତମାନ ଆଉ ଥରେ ଚାଲୁ କରାଯାଇଛି। ଠିକ୍ ଅଛି, ତ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କର ଦରକାର, ନିହାତି ଆପଣ ଗ୍ରାମ ପଞ୍ଚାୟତ ଭିଜିଟ୍ କରିବେ। ସେଠି ଭିଜିଟ୍ କଲା ପରେ ଆପଣ ଏଇ ଯେଉଁ ମେସେଜ୍ ଆସିଛି, ସେଠାରେ ଆପଣ ଦେଖାଇବେ ଯେ ମୋତେ ଏହି ମେସେଜ୍ ଆସିଛି, ମୋର କ୍ରେଡ଼ିଟ୍ କାର୍ଡ଼ ନିହାତି ଦରକାର ବା ମୋ ନାଁରେ ଇସ୍ୟୁ କରିଦିଅନ୍ତୁ। ତାପରେ ସେମାନେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେଠାରେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କୁ ଡିଟେଲ୍ସ ଦେବେ। ତାପରେ ଆପଣଙ୍କୁ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଦରକାର, ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଯେଉଁ ID ଥାଏ, ତ ସେଇ ଅନୁସାରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ବନେଇ ଦିଆଯିବ। ତ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ ହେଲା ପରେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ଏହିସବୁ ସୁବିଧା ଗୁଡ଼ିକ ପାଇପାରିବେ, ଯାହାକି ପ୍ରଧାନମନ୍ତ୍ରୀ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଯେଉଁ ସୁବିଧା ଗୁଡ଼ିକ ଚାଲୁ ହୋଇଛି, ଯାହା ବି ସେଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ସବୁଗୁଡ଼ିକ ବେନିଫିଟ୍ସ ମିଳିପାରିବ। ତେବେ ଆପଣମାନେ ଯେଉଁ 24 ତାରିଖରେ ଯଦି ଆପଣ ଗ୍ରାମ ପଞ୍ଚାୟତ ମିଟିଂ ଆପଣ ଆଟେଣ୍ଡ କରିପାରିନାହାନ୍ତି, ତ ନେକ୍ସଟ ଯେତେବେଳେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ମିଟିଂ ହେବ, ନିହାତି ଆପଣ ସେଠାରେ ଉପସ୍ଥିତ ରୁହନ୍ତୁ ଏବଂ ମିଟିଂ ସବୁବେଳେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସେଠାରେ ଆପଣଙ୍କୁ ବହୁତ ସାରା ଜ୍ଞାନ ମିଳିବ ଏବଂ ଆପଣଙ୍କର ଯାହା ବି ଡେଭଲପମେଣ୍ଟ କରିବାର ଥିବ, ଆପଣଙ୍କ ଗାଁର ଯାହା ବି ସମସ୍ୟା ରହିଛି, ସେଠାରେ ଆପଣ ନିହାତି ଅଭିଯୋଗ କଲେ ଆପଣଙ୍କର ଶୁଣାଣି ହେବ। କାରଣ ସେଠାରେ ସବୁ ପ୍ରକାର ଡିପାର୍ଟମେଣ୍ଟର ଲୋକ ଆସିଥାନ୍ତି। ଆପଣଙ୍କ ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର ପଞ୍ଚାୟତ ରାଜର ବିଭାଗର ଯେକୌଣସି ସମସ୍ୟା ହେଉ, ସବୁକିଛିର ସମସ୍ୟା ପାଇଁ ସବୁ ଡିପାର୍ଟମେଣ୍ଟର ସେଠାରେ ଲୋକ ଆସିଥାନ୍ତି। ତ ଆପଣଙ୍କର ଲିଖିତ ଆକାର ଦେଲେ ଆପଣଙ୍କର ଯାହା ବି ଡେଭଲପମେଣ୍ଟ କରିବାର ଥିବ, ନିହାତି ସେଠାରେ ଅଭିଯୋଗ କଲା ପରେ ଆପଣଙ୍କର ନିହାତି କିଛିଟା ସଲ୍ୟୁସନ୍ ହୋଇପାରିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଗ୍ରାମ ପଞ୍ଚାୟତ ଯେଉଁ ମିଟିଂ ଗୁଡ଼ିକ ହୁଏ, ସେଠାରେ ଆପଣ ସଦାବେଳେ ଆଟେଣ୍ଡ କରିବା ପାଇଁ ଏବଂ ଯାହା ବି ସେଠାରେ ଆଲୋଚନା ହେଉଛି, ସେଠାରେ ନିହାତି ଆପଣଙ୍କୁ ବହୁତ ସାରା ଜ୍ଞାନ ମିଳିବ ଏବଂ ଆପଣଙ୍କର ବହୁତ ସାରା ସଲ୍ୟୁସନ୍ ମଧ୍ୟ ହୋଇପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରଧାନମନ୍ତ୍ରୀ ସମୃଦ୍ଧି ଯୋଜନା ଯେଉଁ ନୂଆ କ୍ରେଡ଼ିଟ୍ କାର୍ଡ଼ ସରକାର ଘୋଷଣା କରିଛନ୍ତି, ତ ସେଇ ବିଷୟରେ କିଛିଟା ଇନଫର୍ମେସନ୍। ତ ଏଇଭଳି ନୂଆ ନୂଆ ଆଗକୁ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଏବେ ହିଁ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe. Thank you.